ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 1 ନଭେମ୍ବର 2022 ଠାରୁ 30 ନଭେମ୍ବର 2022 ମଧ୍ୟରେ ନଭେମ୍ବର ମାସଟି କେମିତି କଟିବ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏବଂ କେମିତି କଟିବ ମାସଟି ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ମେଷ ରାଶି, ଚାହେ ଅଶ୍ୱିନୀ ହେଉ, ଚାହେ ଦ୍ୱିଜା ହେଉ, ଚାହେ କୃତିକା ହେଉ ନା କାହିଁକି, ଟିକେ ସାବଧାନ ରହିବାକୁ ପଡ଼ିବ। ଏ ମାସଟି ସରଳ ବିଶ୍ୱାସରେ ଧୋକା ଖାଇବେ, ସାଙ୍ଗଦୋସ୍ତି ମିତ୍ରତା ଦ୍ୱାରା ଧୋକା ମଧ୍ୟ ଖାଇପାରନ୍ତି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧେୟତା, ଆଦରତା, ପ୍ରେମ ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଆର୍ଗୁମେଣ୍ଟ ଦେଖାଦେବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରକୁ ନେଇ ଅନେକ ପ୍ରକାର ବାଧା ଏବଂ କଷ୍ଟସାଧ୍ୟ ଦେଖାଦେବ। ଜିଦ୍ଦି ଆଉ ଜଲ୍ଦବାଜି ଏ ଦୁଇଟା କେବେ କରିବେ ନାହିଁ, ସେଥିରେ ଆପଣ ନିଶ୍ଚିତ ପୀଡ଼ିତ ହେବେ। ପରିବାର ମଧ୍ୟରେ, ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦେବ। ଲଭ୍ ମ୍ୟାଟର ପ୍ରୋବ୍ଲେମ ଦେଖାଦେଇପାରେ, ଟିକେ ସାବଧାନ ରହିବେ। ସ୍ୱାସ୍ଥ୍ୟକୁ ନେଇ ଯଥେଷ୍ଟ ଧ୍ୟାନ ଦେବେ। ଶ୍ୱଶୁରାଳୟରେ ଆର୍ଗୁମେଣ୍ଟ ଦେଖା ଦେଇପାରେ। ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ଉପରେ ଯଦି କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅନ୍ୟଥା ହାନିକାରକ ଘଟିବାର ସମ୍ଭାବନା ଦେଖାଦେଉଛି। ଅର୍ଥନୈତିକ କ୍ଷେତ୍ର ମଧ୍ୟ ଅନେକ ପ୍ରକାର କଷ୍ଟ ଏବଂ ପୀଡ଼ା ଦେଖା ଦେଇପାରେ। ଅର୍ଥନୈତିକ କ୍ଷେତ୍ରରେ ଯଦି ଅଫିସିଆଲି କୌଣସି ପିତା ପୁତ୍ର ଭିତରେ କାମ କରୁଛନ୍ତି ଏକା ସହିତ ବା କୌଣସି ବେପାର କ୍ଷେତ୍ର ଅଛନ୍ତି, ପିତା ପୁତ୍ର ମଧ୍ୟରେ ଆର୍ଗୁମେଣ୍ଟ ଦେଖାଦେବ, ଟିକେ ସାବଧାନ ରହିବେ। ଶାଶୁ ବୋହୂ ଏବଂ ବୋହୂ ଏବଂ ଶ୍ୱଶୁର ମଧ୍ୟରେ ଆର୍ଗୁମେଣ୍ଟ ନିଶ୍ଚିତ ରୂପରେ ଦେଖାଦେବ, ଟିକେ ସାବଧାନ ରହିବେ। ଏହା ଫଳରେ ନିଜର ପୁତ୍ର ବା ସ୍ୱାମୀ ଆଦରେ ବଳି ପଡ଼ିଯିବ, ଟିକେ ସାବଧାନ ରହିବେ, ପୀଡ଼ିତ ହେବ ସିଏ। ଯାହା ବି କରୁଛନ୍ତି ଟିକେ ଭାବିଚିନ୍ତି କରନ୍ତୁ। ପାର୍ଟନରସିପ୍ ସହିତ ଧନର ଆଦାନ ପ୍ରଦାନ କରନ୍ତୁନି ଏବଂ ଆର୍ଗୁମେଣ୍ଟ ମଧ୍ୟ କରନ୍ତୁନି, କାରଣ କର୍ମକ୍ଷେତ୍ର ନଷ୍ଟ ହୋଇଯାଇପାରେ। କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ର ଯାଉଛନ୍ତି, କୌଣସି ପୁତ୍ରର ବିବାହ ବା କନ୍ୟାର ବିବାହ ବା ବ୍ରତ ଉପନୟନ କାର୍ଯ୍ୟ ବା କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କ୍ଷେତ୍ରରୁ ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପରେ ଫଳପ୍ରଦ ଘଟିବ। ନୂତନ ଜବ୍ ବା ବେପାର ବାଣିଜ୍ୟ କ୍ଷେତ୍ରରେ ଯଦି କିଛି ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଭାବିଚିନ୍ତି କରିବେ। ଏତଦ୍ ବ୍ୟତୀତ କୌଣସି ଜବ୍ କ୍ଷେତ୍ରରେ ଆପଣ ଆଟେଣ୍ଡ କରିବାକୁ ଚାହୁଁଛନ୍ତି, ନୂତନ ଜବ୍ ବା ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହା ସଫଳତା ଦେଖାଦେବ। ଗୃହରେ ନୂତନ ସାଜସଜ୍ଜା କାର୍ଯ୍ୟ କିଛି କରିବାକୁ ଚାହୁଁଛନ୍ତି, ଘରକୁ ସଜେଇବାକୁ ଚାହୁଁଛନ୍ତି ବା କିଛି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ଗୃହକୁ ଆଣି ଘରେ କିଛି ସଜାବଟ କରିବାକୁ ଚାହୁଁଛନ୍ତି, କରିପାରିବେ, ତାହା ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଆଜି ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲରେ ନା କାହା ମନ୍ଦରେ। ତାହେଲେ ମାସଟି ଅତି ଉତ୍ତମ ରହିବ। ସାବଧାନ ଏବଂ ସତର୍କତା ଅବଲମ୍ବନ କରିବା ଅନିବାର୍ଯ୍ୟ। ଏହା ନୁହେଁ ଯେ ଆମେ ଯାହା କହୁଛୁ ଆପଣଙ୍କର ତାହା ସମ୍ପୂର୍ଣ୍ଣତା ଆପଣ ଡର ଭୟ ଭିତରେ ରଖିବା ଉଚିତ ନୁହେଁ, କିନ୍ତୁ ଗାଇଡ଼ଲାଇନ୍ ଆମେ ଆପଣଙ୍କୁ ଜଣାଉଛୁ। ଏ ଗାଇଡ଼ଲାଇନ୍ ଭିତରେ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ହୟତ ଏଥିରୁ କେତେ ଗୁଡ଼ିକ ଘଟିପାରିବା, ଆପଣଙ୍କ ସହିତ ଘଟିବ, ଟିକେ ସାବଧାନ ରହିବେ। ଏହାର ପ୍ରତିକାର କ'ଣ ଅଛି? ପ୍ରତିକାର ହେଲା, ଏ ମାସଟି ସମ୍ପୂର୍ଣ୍ଣ ଆମିଷ ଏବଂ ମଦ୍ୟପାନକୁ ତ୍ୟାଗ କରନ୍ତୁ। ପରର ଅମଙ୍ଗଳକୁ ଚିନ୍ତନ କରନ୍ତୁ ନାହିଁ, କାରଣ ବିଶେଷ କରି 16-17 ତାରିଖ ପର୍ଯ୍ୟନ୍ତ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ତଥାପି ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବେ। ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ସକାଳୁ ଗାଧୋଇ ସାରିଲା ପରେ ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ମାତା ପିତାଙ୍କ ଚରଣ ସ୍ପର୍ଶ କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ଯଦି ଆପଣଙ୍କର ମାତା ପିତା ସ୍ୱର୍ଗତ ହୋଇଯାଇଛନ୍ତି, ତାହେଲେ ତାଙ୍କୁ ସ୍ମରଣ କରି ପ୍ରାତଃ ସାୟଂ ସମୟରେ ପ୍ରଣାମ କରନ୍ତୁ। ଗୋମାତାକୁ ଭୋଜନ ଦାନ କରାନ୍ତୁ। ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ ଏବଂ ପ୍ରତ୍ୟେକ ସମୟରେ ଲାଲ ଚନ୍ଦନ କାଠ ଖଣ୍ଡେ ନିଜ ପକେଟ ରଖନ୍ତୁ ଏ ମାସଟି ଏବଂ ଦୁଇଟି କଉଡ଼ି ନାଲି ଚନ୍ଦନ ନାଲି କପଡ଼ାରେ ବାନ୍ଧି ପାଖରେ ରଖନ୍ତୁ, ତାହା ସଫଳତା ଦେଖାଦେବ ଏବଂ ଲାଭବାନ ମଧ୍ୟ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିଲେ ନଭେମ୍ବର ମାସରେ ମେଷରାଶି ବ୍ୟକ୍ତିମାନଙ୍କୁ କ'ଣ କେମିତି ଚଳିବାକୁ ହେବ, କ'ଣ ସତର୍କତା ରହିବାକୁ ହେବ ଏବଂ ପ୍ରତିକାର କ'ଣ ଅଛି। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।